ରାଜ୍ୟରେ ବଢ଼ୁଛି ତାତି, ଆଗକୁ 40 ଡିଗ୍ରୀ ଛୁଇଁପାରେ ଦିନର ପାରଦ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 39 ଡିଗ୍ରୀ ସେଲସିୟସ୍ ଏବଂ ରାଉରକେଲାରେ ସର୍ବନିମ୍ନ 13.7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 36.8 ଓ ସର୍ବନିମ୍ନ 19.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ କଟକରେ 34.8 ଓ 18 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସମଗ୍ର ରାଜ୍ୟରେ ଆସନ୍ତା 6ରୁ 7 ଦିନ ମଧ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ନ ହେବା ସତ୍ତ୍ୱେ ଗରମ ଜାରି ରହିବ। କଟକରେ ଦିନ ତାପମାତ୍ରା 35ରୁ 36 ଡିଗ୍ରୀ ମଧ୍ୟରେ ରହିବା ସମ୍ଭାବନା ଥିବାବେଳେ ରାତି ତାପମାତ୍ରା 20ରୁ 23 ଡିଗ୍ରୀ ମଧ୍ୟରେ ରହିପାରେ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଦିନ ତାପମାତ୍ରା କ୍ରମେ ବୃଦ୍ଧି ପାଇ 36ରୁ 39 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିବାର ଆଶଙ୍କା ରହିଛି। ରାତି ତାପମାତ୍ରା 21ରୁ 24 ଡିଗ୍ରୀ ମଧ୍ୟରେ ରହିବ।
पिछले 24 घंटों के दौरान उड़ीसा के ऊपर ड्राई वेदर प्रिवेल हुआ है। सबसे highest maximum temperature 39 degree Celsius Jharsuguda station में दर्ज की गई है और ओडिशा के ऊपर एक स्टेशन पर फॉग रिपोर्ट किया गया है, 500 मीटर चांदबली से रिपोर्ट किया गया है। मौसम पूर्वानुमान: अगले 7 दिनों तक ओडिशा के ऊपर वेदर ड्राई होने की संभावना है और 4 मार्च से 10 मार्च तक कोई चेतावनी नहीं दिया गया है। मैक्सिमम टेम्परेचर फोरकास्ट: अगले 7 दिनों के दौरान मैक्सिमम टेम्परेचर नॉलार चेंज में रहने की संभावना है।